ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭୁବନେଶ୍ୱର ବରମୁଣ୍ଡାସ୍ଥିତ ନବନିର୍ମିତ ବସ୍ ଟର୍ମିନାଲ ଲୋକାର୍ପଣ କରିଛନ୍ତି। ବରମୁଣ୍ଡାସ୍ଥିତ ବସ୍ଷ୍ଟାଣ୍ଡର ନବନିର୍ମାଣ କରାଯାଇ ଏହାର ନାଁ ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ ରଖାଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ଟର୍ମିନାଲକୁ ଲୋକାର୍ପଣ କରିବା ସହ ଓଡ଼ିଶାକୁ ନୂଆ ପରିଚୟ ଦେବ ବୋଲି କହିଛନ୍ତି। ବର୍ଦ୍ଧିତ ଯାତ୍ରୀ ପରିବହନକୁ ଦୃଷ୍ଟିରେ ରଖି ବସ୍ ଟର୍ମିନାଲରେ ଅତ୍ୟାଧୁନିକ ବ୍ୟବସ୍ଥା ରଖାଯାଇଛି। ଯାତ୍ରୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବାରେ ଏହି ବସ୍ ଟର୍ମିନାଲ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ବିମାନ ବନ୍ଦର ଭଳି ଏହି ବସ୍ ଟର୍ମିନାଲର ଯାତ୍ରୀଙ୍କ ନିମନ୍ତେ ଜରୁରୀକାଳୀନ ଚିକିତ୍ସା ସେବା, ପ୍ରତୀକ୍ଷାଳୟ, ଫୁଡ୍ କୋର୍ଟ, ଏସ୍କାଲେଟର, ଲିଫ୍ଟ ଆଦି ବ୍ୟବସ୍ଥା ରହିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମ୍ବିଧାନ ପ୍ରଣେତା ବାବାସାହେବ ଆମ୍ବେଦକରଙ୍କ ନାମରେ ନାମିତ ନୂଆ ବସ୍ ଟର୍ମିନାଲ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 5T ମାଧ୍ୟମରେ ରୂପାନ୍ତରଣ କାର୍ଯ୍ୟରେ ସମସ୍ତ ସହଯୋଗ କରିଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବା ସହ ନୂଆ ବସ୍ ଟର୍ମିନାଲରେ ରକ୍ଷଣାବେକ୍ଷଣର ବସ୍ ମାଲିକ, କର୍ମଚାରୀ, ଯାତ୍ରୀ ସମସ୍ତେ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ।